ଓଡ଼ିଶା ରାଜ୍ୟର ଉତ୍ତରରେ ଅବସ୍ଥିତ ଭଦ୍ରକ। ଭଦ୍ରକ ଜିଲ୍ଲା ଏକ ପ୍ରଶାସନିକ ଜିଲ୍ଲା। ଭଦ୍ରକ ଜିଲ୍ଲାର ହେଡ଼କ୍ୱାର୍ଟର ଭଦ୍ରକ ଟାଉନ। ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି ସ୍ପିଡ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ବନ୍ଧୁଗଣ, ଭଦ୍ରକ ଜିଲ୍ଲା କ'ଣ ପାଇଁ ରହିଛି ଆଉ ଭଦ୍ରକ ଜିଲ୍ଲା କ'ଣ ପାଇଁ ପ୍ରସିଦ୍ଧ, ଭଦ୍ରକ ଜିଲ୍ଲାରେ କ'ଣ ରହିଛି ପର୍ଯ୍ୟଟନସ୍ଥଳୀ ଆଉ ଭଦ୍ରକର ନାମକରଣ କ'ଣ ପାଇଁ ଭଦ୍ରକ ଦିଆଯାଇଛି, ଆସନ୍ତୁ ଇଏ ଭିଡ଼ିଓରୁ ଆମେ ଜାଣିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, 1 ଏପ୍ରିଲ 1993 ମସିହାରେ ଏକ ନୂଆ ଜିଲ୍ଲା ସୃଷ୍ଟି ହୋଇଥିଲା, ଯାହାର ନାମ ମା ଭଦ୍ରକାଳୀଙ୍କ ନାମରେ ନାମିତ କରାଯାଇଥିଲା ଭଦ୍ରକ ଜିଲ୍ଲା। ମା ଭଦ୍ରକାଳୀଙ୍କ ମନ୍ଦିର ଏକ ବିଶାଳ ମନ୍ଦିର। ମା ଭଦ୍ରକାଳୀଙ୍କର ଏକ ବିଶାଳ ମନ୍ଦିର ସାଳନ୍ଦୀ ନଦୀକୁ ତଟରେ ଅବସ୍ଥିତ। ଭଦ୍ରକ ଜିଲ୍ଲା ଉତ୍ତରରେ ବାଲେଶ୍ୱର ଜିଲ୍ଲା, ଦକ୍ଷିଣରେ ଯାଜପୁର ଜିଲ୍ଲା ଓ ବୈତରଣୀ ନଦୀ, ପଶ୍ଚିମରେ କେଉଁଝର ଜିଲ୍ଲା ଏବଂ ପୂର୍ବରେ କେନ୍ଦ୍ରାପଡ଼ା ଜିଲ୍ଲା ଅବସ୍ଥିତ। ବନ୍ଧୁଗଣ, ଭଦ୍ରକ ଜିଲ୍ଲାର ଟୋଟାଲ ଏରିଆ 2535 ସ୍କୋୟାର କିଲୋମିଟର ହୋଇଥିଲା ବେଳେ ସେଥିମଧ୍ୟରୁ 905 ସ୍କୋୟାର କିଲୋମିଟର ଘନ ଜଙ୍ଗଲ ରହିଛି। ଭଦ୍ରକ ଜିଲ୍ଲା ମଧ୍ୟରେ ଗୋଟେ ସବ୍ ଡିଭିଜନ ଭଦ୍ରକ ଏବଂ ସାତଟି ବ୍ଲକ ମଧ୍ୟ ରହିଛି। ଭଦ୍ରକ, ବାସୁଦେବପୁର, ଭଣ୍ଡାରୀପୋଖରୀ, ବନ୍ତ, ଚାନ୍ଦବାଲି, ଧାମନଗର ଓ ତିହିଡ଼ି ମଧ୍ୟ ରହିଛି ଏବଂ ସାତଟି ତହସିଲ, ତିନୋଟି ମ୍ୟୁନିସିପାଲିଟି ମଧ୍ୟ ରହିଛି: ଭଦ୍ରକ, ଚାନ୍ଦବାଲି ଏବଂ ବାସୁଦେବପୁର। ଦୁଇଟି ନୋଟିଫାଇଡ୍ ଏରିଆ କାଉନସିଲର ଚାନ୍ଦବାଲି ଏବଂ ଧାମନଗର, 218 ଗ୍ରାମ ପଞ୍ଚାୟତ ସହିତ 1370 ଗ୍ରାମ ମଧ୍ୟ ରହିଛି। 2011 ଜନଗଣନା ଅନୁସାରେ ଭଦ୍ରକ ଜିଲ୍ଲାରେ ଟୋଟାଲ ପପୁଲେସନ 15,06,337 ରହିଥିଲା ବେଳେ ପୁରୁଷ ସଂଖ୍ୟା 6,60,270 ରହିଛି ଏବଂ 7,46,277 ମହିଳା ଥିଲାବେଳେ ଭଦ୍ରକ ଜିଲ୍ଲାର ଜନସଂଖ୍ୟା ଘନତ୍ୱ 601 ଜଣ ବ୍ୟକ୍ତି ପ୍ରତି ସ୍କୋୟାର କିଲୋମିଟରରେ ରହନ୍ତି। ବନ୍ଧୁଗଣ, ଭଦ୍ରକ ଜିଲ୍ଲାର ସେକ୍ସ ରିଲେସନ କଥା ଯଦି ଆମେ କହିବା, 997 ମହିଳା ପ୍ରତି 1000 ଜଣ ପୁରୁଷ, ଯାହାକି ପାଖାପାଖି ରେସିଓ ଯଦି ଆମେ ଦେଖିବା ସମାନ ବୋଲି ଜଣାପଡ଼େ। ଭଦ୍ରକ ଜିଲ୍ଲାରେ ଧର୍ମ ହିସାବରେ ଆମେ ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ଧର୍ମ ଯଦି ଆମେ ଦେଖିବା, 2011 ଜନଗଣନା ହିସାବରେ ହିନ୍ଦୁ 92.84% ଥିଲାବେଳେ ମୁସଲିମ 6.92% ରହିଛି। ଖ୍ରୀଷ୍ଟିଆନ 0.05% ରହିଥିଲା ବେଳେ ଶିଖ 0.01% ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ 0.16% ମଧ୍ୟ ରହିଛି। ବନ୍ଧୁଗଣ, ଆମେ ଯଦି ଶିକ୍ଷା କଥା ଦେଖିବା, 2011 ଜନଗଣନା ହିସାବରେ 82.78% ରହିଛି ଭଦ୍ରକ ଜିଲ୍ଲାରେ। ପୁରୁଷ ସଂଖ୍ୟା 79.78% ଥିଲାବେଳେ ମହିଳା 75.83% ରହିଛି। ଭଦ୍ରକ ଜିଲ୍ଲାରେ ଅନେକ ୱାର୍ଲଡ କ୍ଲାସ୍ ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ସେଥିମଧ୍ୟରୁ SBD international schools, Jawahar Navodaya Vidyalaya, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ Carmel school, Saint Xavier high school, NRI international schools, ଏମିତି ବହୁ ବିଦ୍ୟାଳୟ ମଧ୍ୟ ରହିଛି। ସେଥିମଧ୍ୟରୁ ଜ୍ୟୋତି କନଭେଣ୍ଟ ସ୍କୁଲସ୍, ଜିଲ୍ଲା school ଭଦ୍ରକ, ମଦନ ମୋହନ DAV public schools, Adani DAV public school, Sai Anand international schools ଏବଂ ଆହୁରି ମଧ୍ୟ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ, ଏମିତି ବହୁ ୱାର୍ଲଡ କ୍ଲାସ୍ ବିଦ୍ୟାଳୟ ମଧ୍ୟ ଭଦ୍ରକ ଜିଲ୍ଲାରେ ରହିଛି। ଆମେ ଯଦି ଦେଖିବା କଲେଜ କଥା ଦେଖିବା, କଲେଜ ଭିତରେ ଭଦ୍ରକ autonomous college, Abantika residential college, Bhadrak institute of engineering technology women's college ଏବଂ ବିନାୟକ ଡିଗ୍ରୀ କଲେଜ, ଘଣ୍ଟେଶ୍ୱର ଡିଗ୍ରୀ କଲେଜ ଏବଂ ଚାନ୍ଦବାଲି college, Biranchi Narayan college, Atal Bihari college, Tihidi degree college, ମତ ଡିଗ୍ରୀ କଲେଜ ଏବଂ ମା ଧାମରାଇ ଜୁନିୟର କଲେଜ ଏବଂ ଆହୁରି ବହୁ କଲେଜ ମଧ୍ୟ ଭଦ୍ରକ ଜିଲ୍ଲାରେ ରହିଛି। ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ମଧ୍ୟ ରହିଛି। ସେଥିମଧ୍ୟରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଭଦ୍ରକ, ଗାନ୍ଧୀ Health Care and Research Centre, New Life Nursing Homes, Gopinath Dental Clinic, Sairam Nursing Homes ଏବଂ ଶୁଭମ ହେଲ୍ଥ କେୟାର, ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଭଦ୍ରକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବହୁ ଜିଲ୍ଲାରେ ବହୁ ଚିକିତ୍ସାଳୟ ମଧ୍ୟ ରହିଛି। ବନ୍ଧୁଗଣ, ଆମେ ଯଦି ଭଦ୍ରକର ଆକର୍ଷଣୀୟ ସ୍ଥାନ କଥା କହିବା, ତାହେଲେ ଇରମ, ଆଖଣ୍ଡମଣି, ଧାମରାପଟ, ମା ଧାମରାଇଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ବିରଞ୍ଚି ନାରାୟଣ ମନ୍ଦିର ଏବଂ ଇସ୍କନ ମନ୍ଦିର ଏବଂ ଭଦ୍ରକାଳୀଙ୍କ ମନ୍ଦିର ମଧ୍ୟ ଅବସ୍ଥିତ ରହିଛି। ଭଦ୍ରକ ଜିଲ୍ଲା ଟ୍ରାନ୍ସପୋର୍ଟେସନ କଥା ଯଦି ଆମେ କହିବା, ଭଦ୍ରକ ଜିଲ୍ଲା ଟ୍ରାନ୍ସପୋର୍ଟେସନ କଥା ଯଦି ଆମେ କହିବା, ଭଦ୍ରକ ଜିଲ୍ଲାର ଟ୍ରାନ୍ସପୋର୍ଟେସନ ବିଷୟରେ ଯଦି କହିବା, ଭଦ୍ରକ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ରେଳ ଏବଂ ସଡ଼କ ମାର୍ଗ ମଧ୍ୟ ଯୋଡ଼ାଯାଇଛି ଏବଂ ଆଗାମୀ ଦିନରେ ଆକାଶ ମାର୍ଗ ପାଇଁ ମଧ୍ୟ ଯୋଜନା ଚାଲି ରହିଛି। ସଡ଼କ ମାର୍ଗରେ ନ୍ୟାସନାଲ ହାଇୱେ ନ୍ୟାସନାଲ 16, ଯାହାକୁ ଆମେ କହୁଛେ NH 16, Chennai ଠାରୁ କୋଲକାତା ପର୍ଯ୍ୟନ୍ତ ଯୋଡ଼ାଯାଇଛି। ରେଳ ମାର୍ଗରେ ଯଦି ଦେଖିବା, ଭଦ୍ରକ ରେଲୱେ ଷ୍ଟେସନ ଜିଲ୍ଲାର ସବୁଠାରୁ ବଡ଼ ରେଲୱେ ଷ୍ଟେସନ ମଧ୍ୟ ଦେଖାଯାଇଛି। ଭଦ୍ରକ ଠାରୁ ପାଖାପାଖି ରାଜ୍ୟକୁ ମଧ୍ୟ ରେଳ ମାର୍ଗରେ ମଧ୍ୟ ଯୋଡ଼ାଯାଇଛି। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଠାରୁ 130 କିମି ଦୂରରେ ଅବସ୍ଥିତ ଆମ ଜିଲ୍ଲା। ଆମ ଜିଲ୍ଲା ଠାରୁ ଭୁବନେଶ୍ୱର ଏୟାରପୋର୍ଟ ହେଉଛି 130 କିଲୋମିଟର। ଭଦ୍ରକ ଜିଲ୍ଲାର ଲୋକମାନେ ଅଧିକରୁ ଅଧିକ କୃଷି ଉପରେ ନିର୍ଭର କରନ୍ତି। ତା ଛଡ଼ା ଭଦ୍ରକ ଜିଲ୍ଲାର କିଛି କିଛି ଜାଗା, ଚାନ୍ଦବାଲି, ଚୂଡ଼ାମଣି, ଧାମରା ଭଳି ଜାଗାରେ ଲୋକମାନେ ଫିସିଂ ବା ମାଛ ଧରିବା କାର୍ଯ୍ୟ ମଧ୍ୟ ବହୁଳ ଭାବରେ ଦେଖାଯାଏ। ଭଦ୍ରକ ଜିଲ୍ଲା ଲୋକମାନଙ୍କୁ ମଧ୍ୟ ଜଣାଯାଇଛି, ତଥାପି କୁହାଯାଉଛି ଯେ ଭଦ୍ରକ ଜିଲ୍ଲା ଭାରତର ସବୁଠାରୁ ଅଧିକ କ୍ରୋମ୍ ଉତ୍ପାଦନ କରୁଥିବା କମ୍ପାନୀ, ଯାହାର ନାମ ହେଉଛି ଫେକର, ଯାହା ଆମେ କହୁଛ Ferro Alloy Corporation of this company ଫେକର ବୋଲି କହୁଛେ, ତାହା ମଧ୍ୟ ଆମ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଭଦ୍ରକ ବହୁ ଆନନ୍ଦରେ ମଧ୍ୟ ପାଳନ କରାଯାଏ। ସେଥିମଧ୍ୟରୁ କାଳୀ ପୂଜା, ଦୁର୍ଗା ପୂଜା, ପଣା ସଂକ୍ରାନ୍ତି, ଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମା, ରଥଯାତ୍ରା, ହୋଲି ଏବଂ ମା ଧାମରାଇଙ୍କ ଠାରେ ମା ଧାମରାଇ ମେଳା ବହୁ ଆନନ୍ଦରେ ମଧ୍ୟ ପୂଜା କରାଯାଏ। ଯଦି ଆମେ ଭଦ୍ରକ ଜିଲ୍ଲାର ବ୍ୟକ୍ତି ବିଶେଷଙ୍କ କଥା କହିବା, ଭଦ୍ରକ ଜିଲ୍ଲାରେ କେତେକ ମହାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି ଇଏ ଭଦ୍ରକ ମାଟି। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହାତାବ, ନୀଳମଣି ରାଉତରାୟ ଏବଂ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଜାତୀୟ କବି ବାଞ୍ଛାନିଧି ମହାନ୍ତି ମଧ୍ୟ ଏଇ ଭଦ୍ରକ ମାଟିରେ ମଧ୍ୟ ଜନ୍ମ ନେଇଥିଲେ। ବନ୍ଧୁଗଣ, ଭଦ୍ରକ ଜିଲ୍ଲା ବୋଲାଯାଉଥିବା ଭାଷା ଯାହାକି କହିଥାଏ ମଦାରୀ, ଓଡ଼ିଆ, ହିନ୍ଦୀ, ଇଂଲିଶ ଏବଂ ବହୁ ଆହୁରି ମଧ୍ୟ ବହୁ ଭାଷା ମଧ୍ୟ ବୋଲାଯାଏ। ଭଦ୍ରକ ମଧ୍ୟ କିଛି ଅଗ୍ରଗତି କରୁଥିଲା ବେଳେ କ୍ରାଇମ୍ ସବୁଠାରୁ ଅଧିକ ଏ ଭଦ୍ରକ ଜିଲ୍ଲାରେ ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଛି। ଯାହା ଜଣାପଡ଼ିଛି, 81.97% କ୍ରାଇମ୍ ଭଦ୍ରକ ଜିଲ୍ଲାରେ ହୁଏ ବୋଲି ଏପର୍ଯ୍ୟନ୍ତ ଯାହା ଜଣାଯାଇଛି। ବନ୍ଧୁଗଣ, ଭଦ୍ରକ ଜିଲ୍ଲାରେ କେତେକ ଆପଣମାନେ ସ୍ଥାନ ଦେଖିଲେ ଆଉ ଜାଣିଲେ ଆଉ ଶୁଣିଲେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତାହା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଏ ପାଖରେ ଥିବା ବେଲ୍ ଆଇକନ୍କୁ ଜଣାଇବେ। ଯଦି ଆପଣମାନେ ଚାହୁଁଛନ୍ତି କେଉଁ ଜିଲ୍ଲା ବିଷୟରେ ଜାଣିବା ପାଇଁ ବା ଭିଡ଼ିଓ ବନାଇବା ପାଇଁ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଜଣାଇଲେ ନିଶ୍ଚିତ ଭାବରେ ଆପଣଙ୍କ କଥା ନିଶ୍ଚିତ ଭାବରେ ଆମେ ରଖିବୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।